ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍‌ଯାପିତ। ରାଜଗାଙ୍ଗପୁର ବ୍ଲକ ଲାଇଙ୍ଗସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଚାଲିଥିବା ରାଜ୍ୟ ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଶନିବାର ଉଦ୍‌ଯାପିତ ହୋଇଯାଇଛି। ଗତ ମାସ 28 ତାରିଖରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ଏହି 12 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ କ୍ରୀଡ଼ା, ସଂସ୍କୃତି, ସାମାଜିକ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଯୁବ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ନୋଡାଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହଯୋଗରେ ବିଦ୍ୟାଳୟର ଛାତ୍ରଛାତ୍ରୀ ନିକଟସ୍ଥ ଗ୍ରାମରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଶନିବାର ଅନୁଷ୍ଠିତ ଉଦ୍‌ଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ପୌରପାଳିକାର ଉପାଧ୍ୟକ୍ଷ ମହମ୍ମଦ ଇରଫାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଭିନ୍ନକ୍ଷମ ବିଦ୍ୟାଳୟ ହୋପ୍ର ସମ୍ପାଦକ ଆଶୀର୍ବାଦ ସାମଲ, ମୁଖ୍ୟ ବକ୍ତା ଭାବରେ କୁଆଁରମୁଣ୍ଡା ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ କୁଶଧର କୁଅଁର ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ଉତ୍ସାହିତ କରିଥିଲେ। ସଭା ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ସୁନାଗରିକ ହେବା ପାଇଁ ପ୍ରେରଣା ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଏକଲବ୍ୟ ମଡେଲ ରେସିଡେନ୍ସ ସ୍କୁଲ ଲାଇନରେ ଆସିକରି ମୁଁ ବହୁତ ଖୁସି। କୁନି କୁନି ଛୁଆ କେତେ ଦିନରୁ ସ୍ପୋର୍ଟରେ ଖେଳି ଖେଳି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛି, ସେଇଟା ସୌଭାଗ୍ୟ ହୁଏ ଯେ ଏକଲବ୍ୟ ସ୍କୁଲର ଆଜି ସାର୍ଟିଫିକେଟ ମେଡାଲ ନେଇକରି ଘରକୁ ଫେରିବେ। ବହୁତ ଖୁସି ଲାଗେ ସାର୍। ଯେତେବେଳେ ଆମେ ବି ସ୍କୁଲରେ ଥିଲୁ, ଆମର ବହୁତ ଇଚ୍ଛା ହେଉଥିଲା କି ଆମକୁ ଷ୍ଟେଜରେ ଡାକିକରି ଯେଉଁ ମେଡାଲ, ଯେଉଁ ସାର୍ଟିଫିକେଟ ମିଳିବ, ତାର ଆଶା ବର୍ଷ ବର୍ଷ ଧରିକରି ରହୁଥିଲା। ଛୁଆମାନେ ଯେତେବେଳେ ଆମେ ସ୍କୁଲ ପଢ଼ୁଥିଲୁ, ଓନ୍ଲି ଆନୁଆଲ ଫଙ୍କସନରେ ଆମକୁ ବର୍ଷରେ ଥରେ ସାର୍ଟିଫିକେଟ ୟା ଖେଳ ଖେଳିବାକୁ ଚାନ୍ସ ମିଳୁଥିଲା। ଏବେ ସବୁ ମାସ, ସବୁଦିନ, ସବୁ ଜାଗାରେ ଖେଳ ହିଁ ଖେଳ। ସେଇଟା ସତ କି ନାହିଁ ତମେ କହିବ ତ? ଏତେ ଖେଳକୁ ମହତ୍ଵ ଦେବାର କାରଣ ଏଇଟା ହେଉଛି ଯେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହକି ପୁରା ଦୁନିଆରେ, ରାଜ୍ୟରେ ନାଁ କମାଉଛି। ଆମର ଦିଲୀପ ତିର୍କୀ ସାର୍ ହକି ୱାର୍ଲଡ କପ୍ର ପ୍ରେସିଡେଣ୍ଟ ହେଲେ, ସେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ନବୀନ ପଟ୍ଟନାୟକ ଜାଣିଛନ୍ତି, ଆମେ ଯେତେ ବି ଚେଷ୍ଟା କଲେ ସବୁ ରାଜ୍ୟରୁ ଭଲ ଯଦି କେଉଁଠୁ ଛୁଆ ବାହାରିବ ହେଲେ ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଖେଳରେ, ହକିରେ, ଫୁଟବଲରେ ଅଲିମ୍ପିକ ଯାଏ ଯାଉଛନ୍ତି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ। ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ସାର୍ ଶିବନାରାୟଣ ବେହେରା ସାର୍କୁ। ମୁଁ ଧନ୍ୟବାଦ ଦେବି କରମୁଣ୍ଡା EMRS principal କୁଶଧର କୁମାର ସାର୍କୁ। ମୁଁ ଧନ୍ୟବାଦ ଦେବି ମୋର ସାଙ୍ଗରେ ଗେଷ୍ଟ ଅଫ ଅନର ଆଶୀର୍ବାଦ ସାମଲ ସାର୍। ଆଜି ଆମକୁ ଡାକିକରି ଏଇଠି ଠିଆ କଲେ, ଆମକୁ କିଛି ଦୁଇ ଶବ୍ଦ କହିବାକୁ ଯେଉଁ ଆପଣମାନେ ଚାନ୍ସ ଦେଇଛନ୍ତି, ସେଇଟା ମୋର ଖୁସିର ଦିନ। ବହୁତ ଖୁସି ଲାଗେ ସାର୍। ଆମେ ବହୁତ ଦିନରୁ ଆସୁଥିଲୁ, ଗେଟ୍ ବାହାରୁ ଏକଲବ୍ୟ ସ୍କୁଲକୁ ଦେଖିକରି ଯାଉଥିଲୁ, କେତେ ଡିସିପ୍ଲିନ, ଗୋଟେ ଶବ୍ଦ ବାହାରକୁ ଆସୁନଥିଲା, ସେ ଗେଟ୍ରୁ ହିଁ ଆମେ ପଳେଇ ଯାଉଥିଲୁ। ଆଜି ସେ ସୌଭାଗ୍ୟ ହେଲା ଯେ ଆମେ ଏଇ ଭିତରକୁ ଆସିକରି ସବୁ ଛୁଆକୁ ଦେଖିପାରୁଛୁ। ହେଇପାରେ କାଲି ଡିଷ୍ଟ୍ରିକ୍ଟରେ ଦେଖିବି, ହେଇପାରେ କାଲି ଷ୍ଟେଟ୍ରେ ଦେଖିବି, ହେଇପାରେ ନବୀନ ପଟ୍ଟନାୟକ ଚାହିଁଲେ ୱାର୍ଲଡ କପ୍ ପାଇଁ ଯେଉଁ ବୀର ବିର୍ସା ଷ୍ଟାଡିୟମ ବନେଇଛି, ସେଇଠି ତମେ ଛୁଆମାନେ ଯାଇକରି ପ୍ରାକ୍ଟିସ କରିବ, ସେ ଆଶା ରଖିକରି ଆମେ ତମ ପାଖକୁ ଆସିଛୁ। ନବୀନ ପଟ୍ଟନାୟକ ସାର୍କୁ ଲାଗିଲା ସବୁ ଜାଗାରେ ଖେଳ ହେଉଛି, ଚାଲ ଆମ ଗୋଟେ ଗୋଟେ ସ୍କୁଲକୁ, ଗୋଟେ ଗୋଟେ କଲେଜକୁ ଆମେ ନୂଆ ଓଡ଼ିଶା ଗଢ଼ିବାରେ ୟୁଥ୍ ମାନଙ୍କୁ ଚାନ୍ସ ଦେବା। ସେ ୟୁଥ୍ ଆରମ୍ଭରୁ ହିଁ ହେବ। ଯଦି ଏଇ ଜେନେରେସନ ରେଡି ନହେଲେ ଆମେ ୟୁଥରେ ଖୋଜିଲେ ପାଇପାରିବୁ।
ଯଦି ଆପଣମାନେ ନିଜକୁ ଗଢ଼ିବାରେ ଚେଷ୍ଟା କରିବେନି, ତ କେବେ ବି ଆମେ ଆମ ରାଜ୍ୟକୁ ଖେଳ ମାଧ୍ୟମରେ ଉପରକୁ ନେଇପାରିବେ ନାହିଁ। ଏଥିପାଇଁ ଛୁଆମାନେ ବହୁତ ଭଲ ଦିନ ହୁଏ ସ୍କୁଲର ଦିନ, ଯେଉଁଠି ଖେଳରେ, ମଜାମସ୍ତିରେ, ପଢ଼ାରେ ଦିନଟା ଆମର ବିତିଯାଏ। ପରେ ଚାକିରି ପାଇଁ ଆମେ ବହୁତ ଟେନସନ୍ ରହେ। ସେ ଚାକିରି ପାଇବା ପାଇଁ ଅଛି ହେଲେ ଭଲ ଖେଳ, ନିଜେ ଚାକିରି ଚାଲିକରି ତୁମ ପାଖକୁ ଆସିବ। ଏଇଟା ମୋର ଆଶା ଓ ବିଶ୍ୱାସ ଅଛି। ସାର୍, ମୁଁ ତ ଭଲ ସ୍ପିକର ନାହିଁ, ମଗର ଯାହା ଫିଲ୍ଡରେ ବୁଲି ବୁଲି କରି ଦେଖୁଛି କି କେତେ ମନ୍ତ୍ରୀ, କେତେ ଏମଏଲଏ ସମସ୍ତେ ଚାହୁଁଛନ୍ତି ମୋ ପିଲା, ମୋ ଛୁଆ କେମିତି ଗୋଟେ ଭଲ କ୍ରିକେଟର ହେଇଯିବ, କେମିତି ସେ ଗୋଟେ ହକି ଖେଳାଳି ବାହାରିବ, ଫୁଟବଲରେ ଯିବ। ଆଜି ସେଇ ଚେଷ୍ଟାଟା ସମସ୍ତେ କରୁଛନ୍ତି। ଯେଉଁଠି ଯାଅ, ଟ୍ରେନିଂ ସ୍କୁଲ ଖୋଲା ହେଉଛି ଆଉ ଆମକୁ ପ୍ରାଇଭେଟରେ ଯିବାକୁ ଦରକାର ପଡ଼ୁନି, କାହିଁକି ବହୁତ ପଇସା ଲାଗେ। ଓଡ଼ିଶା ସରକାର ଗୋଟେ ଭଲ ଜିନିଷ ଅଛି କି ସବୁ ସୁବିଧା ଫ୍ରିରେ ଦିଆଯାଉଛି କି ଆମର ଛୁଆମାନେ କୌଣସି ଜିନିଷରେ ପଛକୁ ନ ଯାଉ। ତ ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ କି ତାଙ୍କର ଚିନ୍ତାଧାରା, ତାଙ୍କର ଯେଉଁ ବିଚାର ଆଜି ଆମର ସାମ୍ନାରେ ସ୍କୁଲରେ ପରିବର୍ତ୍ତନ ହେଇଛି। ଆପଣମାନେ ଜାଣୁଛନ୍ତି, 5T ଆସିବା ପରେ ବିକେ ପାଣ୍ଡିଆନ ସାର୍ ଆମର ଚେୟାରମ୍ୟାନ୍ ଅଛି 5Tର, ପୁରା ଓଡ଼ିଆ ସ୍କୁଲକୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ତାଙ୍କର କାମ କରିବାର ଶୈଳୀକୁ ଦେଖିଲେ ଆମେ ବିଚାର ବି କରିପାରୁନି। ସକାଳେ 4ଟାରୁ କାମ ଷ୍ଟାର୍ଟ କରୁଛେ, ରାତି 12ଟା ଯାଏ ତାଙ୍କୁ ଦୌଡ଼ିବାକୁ ଦେଖୁଛି। ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ସଜେଇ ଦେଲା। ସଜେଇବା ସାଙ୍ଗେ ସାଙ୍ଗରେ ଆମର ଖେଳ ପାଇଁ ୱାର୍ଲଡ କପ୍, ଆମେ କେବେ ଭାବିଥିଲୁ ରାଉରକେଲାରେ ୱାର୍ଲଡ କପ୍ ହେବ ହକିର? ସେଇଟା ଆମର ନବୀନ ପଟ୍ଟନାୟକ ଭାବିଲେ, ନାଇଁ, ଯେବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଖେଳାଳି ବାହାରୁଛନ୍ତି, ବୀର ବିର୍ସା ମୁଣ୍ଡାଙ୍କର ନାଁରେ ଷ୍ଟାଡିୟମ କରାଗଲା କି ଏଇଠି ଆସିକରି ୱାର୍ଲଡ କପ୍ ଖେଳ। ତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବ କି ନାହିଁ? ଗୋଟେ କରତାଳି ଜୋରଦାର ମାର ତାଙ୍କ ବିଚାର ପାଇଁ। ପିଲାମାନେ, ଆମେ 2-3 ଦିନ ଆଗରେ ବି ଆସିଥିଲୁ ଏଇଠି ସ୍ପୋର୍ଟସର ପାଞ୍ଚଟା ଏକଲବ୍ୟ ସ୍କୁଲ କରି ଗଲେ। ସୌଭାଗ୍ୟ ଅଛି କି ତମେ ଏତେ ଭଲ ସ୍କୁଲରେ ଆସିଛ। ଏଇଠି ଯଦି ତମେ ଚେଷ୍ଟା କରିବ, ବହୁତ ଉପରକୁ ଯିବ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।